ତ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଏଇଟା ଆମେ ଗୋଟେ ପାର୍ଟି ଥିଲା, ତ ନ୍ୟୁ ମେରିଅନ୍ ଯିବାର ଥିଲା, ସେଠି ଗୋଟେ ଫଙ୍କସନ୍ ଥିଲା ରିଲେଟିଭଙ୍କର। ତ ଦେଖନ୍ତୁ, ଏଇଟା ଗୋଟେ ମେକଅପ୍ ଲୁକ୍। ତ ଏଇଟା ଆପଣ ବହୁତ ଜଲ୍ଦି ଡେ ଟାଇମ୍ ପାଇଁ, ତ ଆପଣ ବହୁତ ଜଲ୍ଦି ମେକଅପ୍ ନେଇପାରିବେ। ତ ଦେଖନ୍ତୁ, ମୁଁ ଗୋଲାପ ଜଲ ଲଗେଇ ଦେଇଛି, ତାପରେ ମଇଶ୍ଚରାଇଜର୍ ଲଗେଇଦେଲି, ତାପରେ ଆଲୋଭେରା ଜେଲ୍ ଲଗେଇ ଦେଇଛି। ତାପରେ ମୁଁ ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଛି, ସନସ୍କ୍ରିନ୍ ଲୋସନ୍ ଲଗେଇଥିଲି, କାହିଁକିନା ଡେ ଟାଇମ୍ ମେକଅପ୍ ମାନେ ଖରା ବି ମୁହଁରେ ବାଜିବ, ତ ସେଇଥିପାଇଁ ମୁଁ ସନସ୍କ୍ରିନ୍ ଲୋସନ୍ଟା ଲଗେଇଥିଲି। ଦେଖନ୍ତୁ, ଏବେ ମୁଁ କଲର୍ ଏସେନ୍ସର ଫାଉଣ୍ଡେସନ୍ ନେଇଯାଇଛି ଆଉ ତା ସହିତ ଟିକେ ଇଲ୍ୟୁମିନେଟର୍ ମିଶାଇ ଦେଇକି ତାକୁ ବ୍ଲେଣ୍ଡିଂ କରିଦେଇକି ଲଗେଇଦେବା ମୁହଁରେ। ବିୟୁଟି ବ୍ଲେଣ୍ଡରରେ ଆପଣ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇ ପାରିବେ। ଟିକେ ତା ପୂର୍ବରୁ ବିୟୁଟି ବ୍ଲେଣ୍ଡରକୁ ଓଦା କରିଦେଇଥିବେ, ତ ଲଗେଇବାକୁ ସୁବିଧା ହେବ। ଆଉ ବହୁତ ବହୁତ ହି ବଢ଼ିଆ ଫ୍ଲଲେସ୍ ସ୍କିନ୍ ପୁରା ଆପଣଙ୍କର ଦେଖାଯିବ। ତ ଦେଖନ୍ତୁ, ଏବେ ମୁଁ ଲଗେଇ ଦେଇଛି ଫାଉଣ୍ଡେସନ୍, କେତେ ବଢ଼ିଆ ଲୁକ୍ ଆସିଲା ଏବେ ଦେଖନ୍ତୁ। ଦିନ ଟାଇମ୍ ପାଇଁ ପୁରା ପରଫେକ୍ଟ ଲୁକ୍, କାହିଁକିନା ଦିନ ଟାଇମ୍ରେ ବେଶୀ ହାଇଲାଇଟ୍ ଦେଖାଗଲେ ଅଡ଼୍ ଦେଖାଯିବ। ତେବେ ଆମେ I makeup କରିବା। ତ ଦେଖନ୍ତୁ, ମୋର ଶାଢ଼ୀଟା ଆକ୍ଚୁଆଲି ରେଡ଼୍ ଆଉ ଗୋଲ୍ଡେନ୍ ଥିଲା, ତ ମୁଁ ରେଡ଼୍ ଆଉ ଗୋଲ୍ଡେନ୍ର ହିଁ ସେଡ଼୍ ନେଇଛି। ତ ମୁଁ ଏବେ I ସେଡ଼୍ ଲଗେଇ ଦେଇଛି, ତାପରେ ଲାଇନର୍ ଆଉ ମସ୍କରା ବି ଲଗେଇଦେଲି। ତାପରେ ଏବେ ଆମେ କମ୍ପାକ୍ଟ ଲଗେଇଦେବା। ତ ଦେଖନ୍ତୁ, ମୁଁ ଏବେ କମ୍ପାକ୍ଟ ଲଗେଇ ଦେଇଛି। ତାପରେ ହାଇଲାଇଟର୍ ଲଗେଇଦେବା। ଅଳ୍ପ ଅଳ୍ପ ହିଁ ହାଇଲାଇଟର୍ ଲଗେଇବି ଦିନ ଟାଇମ୍ରେ। ତ ଦେଖନ୍ତୁ, ଏବେ ପୁରା ଟୋଟାଲ୍। ଆଉ ମୁଁ ଦିନ ଟାଇମ୍ରେ ବ୍ଲସ୍ ଲଗେଇନି, କାହିଁକିନା ଗୋଟେ ଖାଲି ହାଇଲାଇଟର୍।
ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି ଆମ ଜଣେ ରିଲେଟିଭଙ୍କର, ତ ଆମେ ଯାଉଛୁ ଏବେ ନ୍ୟୁ ମେରିଅନ୍। ଆଉ ଯଦି ସୁବିଧା ହେବ, ମୁଁ ସେଠି ଆପଣମାନଙ୍କୁ ଦେଖେଇବି ପହଞ୍ଚିଲା ପରେ। ତ ଚାଲନ୍ତୁ, ଏବେ ଯିବା। ମୁଁ ପୁରା ଫାଇନାଲ୍ ଗେଟଅପ୍ ନେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଆଉ କେମିତି ଲାଗୁଛି ଗେଟଅପ୍ଟା, ଶାଢ଼ୀଟା କହିବେ। ତ ଦେଖନ୍ତୁ, ମୁଁ ୟା ସହିତ ଗୋଲ୍ଡେନ୍ର ଗୋଟେ ଗୋଟେ ଚୁଡ଼ି ପିନ୍ଧି ନେଇଛି। ଏବେ ଦେଖନ୍ତୁ, ମୁଁ ଏବେ ଚୁଡ଼ି ପିନ୍ଧି ଦେଇଛି। ତ କେମିତି ଲାଗୁଛି କହିବେ ନିଶ୍ଚିତ। ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଯାଇଛୁ। ବୋଉଙ୍କୁ ଦେଖନ୍ତୁ, ମୋତେ ଦେଖନ୍ତୁ, ଆଉ ଦିଦିକୁ ଡାକୁଛି। ଦିଦି ବି ରେଡ଼ି, ଆମେ ଏବେ ରେଡ଼ି। ତ ଯଦି ମୁଁ ସୁବିଧା ହେଲା, ସେଠି ପହଞ୍ଚିଲା ପରେ ଭିଡ଼ିଓ ବନେଇବି।
ତ ଦେଖନ୍ତୁ, ଆମେ ଫାଇନାଲି ନ୍ୟୁ ମେରିଅନ୍ ପହଞ୍ଚି ଯାଇଛୁ। ଆଉ ଏଇଟା ସବୁ ଲଞ୍ଚରେ ହେଇଥିଲା, ମେନ୍ କୋର୍ସରେ ଥିଲା। ଷ୍ଟାର୍ଟରଟା ମୁଁ ଆଉ ଦେଖେଇ ପାରିନି। ତ ଏମିତି ବସିକି ହିଁ ଲନ୍ରେ ଆମେ ଖାଉଥିଲୁ ସମସ୍ତେ। ଆଉ ବହୁତ ହି ଭଲ ହେଇଛି ଭିତରରେ। ଆପଣ ସମସ୍ତେ ଯିଏ ବି ଯେଉଁଠି ରହୁଛନ୍ତି, ଶୀତ କେମିତି ହେଉଛି ନିଶ୍ଚିତ କମେଣ୍ଟ କରିକି ଜଣାଇବେ, କାହିଁକିନା ଏଠି ତ ବହୁତ ହି ଶୀତ ଲାଗୁଛି ଭୁବନେଶ୍ୱରରେ। ଆଉ ଶୀତ ଦିନ କେମିତି କ'ଣ ଏନ୍ଜୟ କରୁଛନ୍ତି ସମସ୍ତେ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ୱିଣ୍ଟର ସ୍କିନ୍ କେୟାର ରୁଟିନ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଏଇଟା ଡେଜର୍ଟରେ ଥିଲା। ଆଉ ଦେଖନ୍ତୁ, ଲୁକ୍ଟା କେମିତି ଲାଗୁଛି। ଲନ୍ ସାଇଡ଼୍ର ପୁଲ୍ ଆଉ ସେ ଏରିଆଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ସୁନ୍ଦର ଲାଗୁଛି।
କେମିତି ଲାଗୁଛି ହୋଟେଲ ଭ୍ୟୁଟା। ଆଉ ଏବେ ଆମେ ଜଷ୍ଟ ଖାଇସାରିଲୁ, ଏବେ ବାହାରିବୁ ଘରକୁ ଯିବା ପାଇଁ। ଜଷ୍ଟ ସାମ୍ନାରେ ହିଁ ରାମ ମନ୍ଦିର ଅଛି, ଦେଖାଯାଉଥିବ ଟିକେ ଟିକେ ସେଠି। ତ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ଓବିୟସଲି ଜାଣିଥିବେ। ତ ଏବେ ଚାଲନ୍ତୁ ଯିବା।
ତ ଆମେ ସମସ୍ତେ ବସିକି ଏମିତି ହିଁ କଥା ହେଉଥିଲୁ କିଛି ସମୟ, ତାପରେ ପଳେଇ ଆସିଲୁ। ତ ଏଇଠି ଦିଦି ଆଉ ଇଏ ଦେଖନ୍ତୁ, ଇଏ ଜଣେ ମୋର ପିଇସି।
ଫ୍ରେଣ୍ଡସ୍, ଜଣେଇବେ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ।
Hi friends.
ମୋ ବଧୁ କେମିତି ଦେଖାଯାଉଛନ୍ତି କହିବେ।
ତ ସେଇଟା ବାହାର ଲନ୍ ଆଉ ପୁଲ୍ ଲୁକ୍ ଆପଣ ଦେଖିଲେ। ତ ଏଇଟା ଭିତର ଲୁକ୍ଟା ଏମିତି ଥିଲା।
ଫ୍ରେଣ୍ଡସ୍, ଏବେ ଫାଇନାଲି ମୁଁ ଆସିଯାଇଛି ଘରକୁ। ଆସିକି ଟିକେ ଛାତ ଉପରେ ବସିଛି, ଭଲ ଲାଗୁଛି। ସନ୍ଧ୍ୟା ସମୟ ହେଇଛି। ବରୁଣ ଆଉ ମୁଁ ବସିଛୁ ଏଠି ଆଉ ଟିକେ ରିଲ୍ସ ବନାଉଥିଲି ମୁଁ। ଆଉ କେମିତି ଲାଗିଲା ଆପଣମାନଙ୍କୁ ଜଣେଇବେ ନିଶ୍ଚିତ। ଆଉ ଗେଟଅପ୍ଟା ମୋର କେମିତି ଲାଗୁଥିଲା ନିଶ୍ଚିତ କହିବେ। ଏବେ ବହୁତ ହାଲିଆ ହେଇଯାଇଛି, ତ ମୁଁ ରହୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।